दोनों डिसीज्ड और एक्यूज ମଧ୍ୟ ଯାଇଥିଲେ ସେଦିନ। ସେ दोनों ଯେହେତୁ ସମ୍ପର୍କରେ ଥିଲେ, ତ दोनों ମିଶିକି ସେ ଜାଗାରେ ଯାଇଥିଲେ। ସେ ଜାଗାରେ ସେମାନେ ବୁଲିବା ପାଇଁ ଯାଇଥିଲେ। ସେ ଜାଗା ହେଉଛି ତାପଙ୍ଗ ନିଜିଗଡ଼, ଏଇଟା ଖୋର୍ଦ୍ଧା ସଦର ଥାନା ଏରିଆରେ ଯାଉଛି। ତ ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା और ତାପରେ ବୁଶେସ୍ ଏରିଆରେ ସେ ତାକୁ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା। ସେଇ ଜାଗାରେ ସେ ପୋଲିସକୁ, ଫ୍ୟାମିଲି ମେମ୍ବର୍ସକୁ और ୱିଟନେସେସକୁ ସେ ଲିଡ୍ କଲା। ସେ ଜାଗାରେ ସେ ଦେଖାଇଲା। ସେ ଜାଗାରେ ଆମେ ଡିସିଜ୍ଡରେ ବଡି, ଯୋଉଟା କି ବର୍ତ୍ତମାନ ସ୍କେଲେଟନ ହେଇକି ଥିଲା, ସେଟା ଆମେ ପାଇଲୁ।
ସାର୍, ଅଭିଯୁକ୍ତ ଝିଅ ଆକାଉଣ୍ଟରୁ କିଛି ଟଙ୍କା ଉଠିଥିଲା କି?
କେମିତି ସାର୍ ଡେଡ୍ ବଡି ପାଇବା ପରେ
ଜି ହଁ।
ଅଭିଯୁକ୍ତ ଝିଅ ଆକାଉଣ୍ଟରୁ କିଛି ଟଙ୍କା ଉଠିଥିଲା କି, ଯୋଉଥି ନେଇକି ପୋଲିସର ସନ୍ଦେହ?
ସେ ଆକ୍ୟୁଜ ଯୋଉ ଅଛି, ସେ ଟଙ୍କା ମଧ୍ୟ ଡିସିଜ୍ରେ ATM ତାଙ୍କ ପାଖରେ ଥିଲା, ତ ATM କାର୍ଡରୁ ସେ ଟଙ୍କା ମଧ୍ୟ ଉଠାଇଥିଲା। ଡିସିଜ୍ର ମୋବାଇଲ ଫୋନ ତାଙ୍କ ପାଖରେ ଥିଲା। ଡିସିଜ୍ଡ और ଆକ୍ୟୁଜ ସେଇଦିନ ଡିସିଜ୍ରେ ବ୍ରଦରରେ ମୋବାଇଲ ଫୋନ ଯୋଉ ମାଲ ଫଙ୍କସନ ଯାଇଥିଲା, ତାକୁ ମଧ୍ୟ ରିପେୟାର କରିବା ପାଇଁ ବାପୁଜୀ ନଗର ଯାଇଥିଲେ। ତ ସେ ନିରୁପମାଙ୍କର ଭାଇଙ୍କର ମୋବାଇଲ ଫୋନ ମଧ୍ୟ ଆମେ ଆକ୍ୟୁଜ ପାଖରୁ ପାଇଛୁ ଆଉ ଡିସିଜ୍ର ବ୍ୟାଗ ଡକ୍ୟୁମେଣ୍ଟସ ମଧ୍ୟ ଆମେ ଆକ୍ୟୁଜ ପାଖରୁ ପାଇଛୁ, ତାଙ୍କର ATM card और ଯୋଉ ମୋଟରସାଇକେଲରେ ଏମାନେ ଯାଇଥିଲେ, ସେ ମୋଟରସାଇକେଲ ମଧ୍ୟ ଆମେ ସିଜ୍ କରିଛୁ।
ସାର୍, କୋଉ କଣ୍ଡିସନରେ ଆପଣ ଡେଡ୍ ବଡିକୁ ସାର୍ ପାଇଲେ? ତାର କଣ୍ଡିସନ କଣ ଥିଲା? ଆଉ ଯୁବତୀର ଡେଡ୍ ବଡି ପାଇବା ପରେ ଆପଣ କେମିତି ଜାଣିଲେ ଯେ ଏଥିରେ ବିଷୟର କନେକ୍ସନ ଅଛି ବୋଲି? ଡିଟେଲ ଟିକେ କୁହନ୍ତୁ।
ଡିଟେଲରେ ଏଟା କୁହାହେଇଛି କି ଡିସିଜ୍ର ସବୁ ଜିନିଷ ଆମେ ଆକ୍ୟୁଜ ପାଖରେ ପାଇଛୁ। ଫାର୍ଷ୍ଟ କଥା ସେଟା ଅଛି। ତାପରେ ଦେବାଶିଷ ବିଷୋଇ ପାଖରେ ଆମେ ପାଇଛୁ ଡିସିଜ୍ର ଯୋଉ ATM ଅଛି, ମୋବାଇଲ ଫୋନ ଅଛି।
ବଡିକୁ ସାର୍ କୋଉ କଣ୍ଡିସନରେ, କୋଉ ହାଲତରେ ପାଇଲେ ସାର୍?
ଏଟା ସମସ୍ତେ କହି ସବୁ କହିଛନ୍ତି ସ୍କେଲେଟନ ଅବସ୍ଥାରେ ବଡି ମିଳିଲା ଆଉ ସେ ବଡି ସେଇଟା ଲିଡ୍ କଲା, କେବେ ତ ସନ୍ଦେହ ନାହିଁ।
ସ୍କେଲଟନ।
ବଡି ଆମେ କେମିତି ଜାଣିବୁ? ଆମେ ଖୋଜିଲୁନୁ। ଆକ୍ୟୁଜ୍ଡ ସମସ୍ତଙ୍କୁ, ମାଜିଷ୍ଟ୍ରେଟ, ପୁଲିସ, ୱିଟନେସ୍ ସମସ୍ତଙ୍କୁ ଲିଡ୍ କରିକି ନେଇଗଲା ଯେ ଏଇ ଜାଗାରେ ମୁଁ ମାରିକି ଲୁଚାଇଥିଲି।
ଠିକ ଅଛି, ସେ ବିଷୟରେ ଇନଭେଷ୍ଟିଗେସନ।
ସେ ବିଷୟରେ ବର୍ତ୍ତମାନ ଏଟା ଇନଭେଷ୍ଟିଗେସନ ଆଗେ ରହିଛି। Thank you.
ହଁ, ସେଟା କୁହାହେଇଛି।
ସନ୍ଦେହ।
ଏଟା ଅଲରେଡି କୁହାଯାଇଛି ଚିଟିଂ ସନ୍ଦେହ। ଏହା ଉପରେ ଯଦି ଆପଣ ଆଉ କୌଣସି ୱାର୍ଡ ପଚାରିବେ, ତାପରେ ଆଉ କୌଣସି ଅଲଗା ୱାର୍ଡ ହେବନି। ଆଉ ଶୁଣ କହୁଛି, ଏକ ମିନିଟ୍, ଆପଣ ଏଟା ଆକ୍ୟୁଜ୍ଡ ଫୋଟୋ ଉଠାଇ ଦିଅନ୍ତୁ ତାକୁ।
Sir, one more question, sir. Sir, one more question. ବର୍ତ୍ତମାନ ସାର୍ ମଞ୍ଚେଶ୍ୱର ଏରିଆରେ ଗୋଟେ କମ୍ପ୍ଲେନ ହେଇଛି, କିଛି ଲୋକ ଗୋରକ୍ଷକ ନାଁରେ ଲୋକଙ୍କୁ ମାରପିଟ କରୁଛନ୍ତି, ତାପରେ ଗୋଟେ କମ୍ପ୍ଲେନ ହେଇଛି ସାର୍।
ଆଚ୍ଛା, FM ବାଲା ଯୋଉ କରିବେ ସେଟା ଦେଖିଦେବା କଥା।
ଏବେ ଶୁଣ, ଶୁଣନ୍ତୁ, କ୍ୱେଶ୍ଚନ ଶୁଣନ୍ତୁ। ଏଟା ଆକ୍ୟୁଜ୍ଡ ଫୋଟୋ ଉଠାଇ ଦିଅନ୍ତୁ।
ହଁ।
ଏହା ପରେ ଦୁଇଟା ଇସ୍ୟୁ ଉପରେ ଏବେ ଆଉ ବି ଅଛି ଏଇଠି ଏବେ।
ସାର୍, ଏଠି ଗୋରକ୍ଷକଟା ଟିକେ କହିଦେବ, ଗୋଟେ ଲୋକକୁ ରାସ୍ତା ଉପରେ ଉଲଗ୍ନ କରିକି ମାରପିଟ କଲେ ଏଫଆଇଆର ବି ହେଇଛି।
ଭରତପୁର ଘଟଣା, ଅପହରଣ ଘଟଣା ଏବଂ ତାପଙ୍ଗରେ ହତ୍ୟା, ଏ ମାମଲାରେ ପ୍ରେମିକାକୁ ଗିରଫ କରାଯାଇଛି। ପ୍ରେମିକ ଗିରଫ ହୋଇଥିବା ଏ ଖବର ଆସୁଛି ଏବଂ ନିଜେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ତରଫରୁ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦିଆଯାଉଥିଲା। 8 ମାସ ପରେ ପ୍ରେମିକକୁ ଗିରଫ କରାଯାଇଛି ଏବଂ କିଭଳି ଭାବରେ ପୁରା ଘଟଣା ଘଟିଥିଲା ଏ ବାବଦରେ ବି ପୋଲିସ ତରଫରୁ ସୂଚନା ଦିଆଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏ ବାବଦରେ କଣ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ, ଶୁଣିନେବା।
ଆଜିର ପ୍ରେସ୍ ବ୍ରିଫ ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍ ବିଷୟରେ ଅଛି, ଯାହା ଆମେ 7-8 ମାସ ପରେ ଆମେ ଉନ୍ମୋଚନ କରିପାରିଲୁ। 25 जनवरी को, ଏଟା 24, 24, 27 जनवरी को ମକୁ ଜଣେ ଭଦ୍ର ବ୍ୟକ୍ତି ଭରତପୁର ଥାନା ଅଞ୍ଚଳରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅର କେୟାର ଟେକର ଜଣେ ଲେଡି ନିରୁପମା ପରିଡ଼ା, 22 ବର୍ଷର ଲେଡି, 2 ବର୍ଷର ପୁଅ ତାର କେୟାର ଟେକର ଥିଲା, ସେ 24 ତାରିଖରୁ ନିଖୋଜ ଅଛି। ଏହା ଉପରେ ମ୍ୟାନ୍ ମିସିଂ ଏଣ୍ଟ୍ରି କରିକେ ଚେଷ୍ଟା କରାହେଲା, କିନ୍ତୁ ତାର ବହୁତ ଦିନ କିଛି ପତା ମିଳିଲା ନାହିଁ। ଡିଟେଲ ଏକ୍ଜାମିନେସନ ଅଫ ପର୍ସନ୍ସ, କାହା ସାଙ୍ଗେ ତାର ଉଠିବା ବସିବା, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ और ଇଲେକ୍ଟ୍ରନିକ ଫୁଟପ୍ରିଣ୍ଟ, ଏସବୁ ଜିନିଷକୁ ଯେତେବେଳେ ଏଟା କରାହେଲା, ତାପରେ ଆମେ କିଛି ବାଟକୁ ଆଗେଇ ଗଲୁ, କିନ୍ତୁ ସେଟା ବି କିଛି ମିସଲିଡିଂ ହେଲା, ଯାହା ମୁଁ ଆଗେ ଏଟା କହିବି କାରଣ। ଆଉ ବର୍ତ୍ତମାନ ସୁଦ୍ଧା ତାର ମିସିଂ ଲେଡି ନା ପତା ମିଳିଲା ନା ତାର କୌଣସି ବଡି ଇତ୍ୟାଦି ମିଳିଲା। ଏବେ ଯାଇକେ ଆମର ଏଟା କୋଉ ଡେଟ୍ ଆମେ ମିଳିଛି? 5 ତାରିଖକୁ, ହଁ, 5 ତାରିଖକୁ मैं ତାର ବଡି ଖୋର୍ଦ୍ଧା ସଦର ଥାନା ଏରିଆରେ, ଖୋର୍ଦ୍ଧା ଜିଲ୍ଲାରେ ପାଇଲୁ। ଏ ବଡିର କାହାକୁ ଏଟା ପତା ଚାଲି ନଥିଲା। ଏ ବଡି ଆମେ ପାଇଲୁ ଆକ୍ୟୁଜ୍ଡ ଯେତେବେଳେ ରିକଭରି ଦେଲା, ଆକ୍ୟୁଜ୍ଡ ଯେତେବେଳେ ଆମେ ପହଞ୍ଚି ପାରିଲୁ। ଏହାର ଡିଟେଲ जो ଖୋଲତାଡ଼ ଥିଲା, ଇନଭେଷ୍ଟିଗେସନ ଥିଲା, ସେ ଇନଭେଷ୍ଟିଗେସନ ଇଣ୍ଡିକେଟ୍ କଲା ଯେ ଦେବାଶିଷ ବିଶୋଇ ଜଣେ ପିଲା ସାଙ୍ଗେ ଡିସିଜ୍ଡ ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। କିନ୍ତୁ ଏ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ जो 22 ବର୍ଷର ଡିସିଜ୍ଡ ଅଛି ତାକୁ ପ୍ରବର୍ତ୍ତାଇକି ଉଠି ନେଇଗଲେ, ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.